ଏହେ।
Oh my God.
ଏ ମାଟି ଏଠି କ'ଣ କରୁଛି? ମାଟି କିଏ ରଖିଦେଇଛି ନା ମାଟି ରଖାଯାଇଛି? ଏ ବନ୍ଧା ବାନ୍ଧିବାରେ ସାହାଯ୍ୟ କରୁଛି ନା ଆଉ କ'ଣ ପାଇଁ ରଖାହେଇଛି ଏ ମାଟିକି? ଏ ହେ, ଏ ଗଛ ଗୁଡାକ ଉପରେ, ବନ୍ଧା ଗଛ ଉପରେ ମାଟିକୁ ରଖିଦେଇଛି କିଏ? ଜଗନ୍ନାଥ। ମୋ ବନ୍ଧୁମାନଙ୍କୁ ଆଉ ଏକ ନୂଆ ବ୍ଲଗରେ ଶୁଭେଚ୍ଛା, ନମସ୍କାର। ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ଯେଉଁମାନେ ନୂଆ, ସେମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଗ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି ପକ୍ଷୀ ମାରି କିପରି ପରିବା ଚାଷ କରାହେଉଛି। ଏଠି କିନ୍ତୁ ତାଠାରୁ ଟିକେ ଭିନ୍ନ ପ୍ରକାର। ବନ୍ଧାକୋବି ଗଛ ଉପରେ ମାଟି ଶୁଳା ରଖି କିପରି ବନ୍ଧାକୋବି ବାନ୍ଧିବାରେ ସାହାଯ୍ୟ କରୁଛି, ଆପଣଙ୍କୁ ଦେଖେଇବି।
Let's go.
ଚାଲନ୍ତୁ ଦେଖିବା। ଇଏ ହେଉଛି ବନ୍ଧାକୋବି ଗଛ। ଦେଖୁଛନ୍ତି?
Oh my God.
ଦେଖନ୍ତୁ, ସେଠି ଗୋଟେ ଫାଙ୍କାରେ ରହିଛି, ସିଏ ବି ବାନ୍ଧୁଛି ବନ୍ଧା। ଗଛ ବଡ଼ ହେଲେ ହିଁ ଗଛ ବନ୍ଧା ବାନ୍ଧିବ। ଏଇଟା ହେଉଛି ବନ୍ଧା ଗଛର ନିୟମ। କିନ୍ତୁ ଅନ୍ୟ ଗଛ ଗୁଡ଼ିକ ଲକ୍ଷ୍ୟ କରନ୍ତୁ, ସେ ବନ୍ଧାକୋବି ଗଛ ଉପରେ ମାଟି ଶୁଳା ରଖାହେଇଛି। ଗୋଟେ ଗଛ ଉପରେ ମାଟି ଶୁଳାକୁ କାଢ଼ିବୁ, ଦେଖିବୁ। ଇଏ କ'ଣ କୋବି ବାନ୍ଧିବାରେ ସାହାଯ୍ୟ କରିବ? ଦେଖନ୍ତୁ, କୋବି ପତ୍ରଟି ପାଚି ଯାଇଛି, ଏ ପତ୍ର ନଷ୍ଟ ହେଇଯିବ, ଦେଖିପାରୁଛନ୍ତି? କିନ୍ତୁ ଆମ ସମାଜ ଏଠି କିନ୍ତୁ ଏ ଭିନ୍ନ ପ୍ରକାର ଧରଣର ଚାଷ କରିବାରେ ଲାଗିଛି। ଦେଖନ୍ତୁ, ଏ ଗଛ ଖୋଲା ହେଇଛି, ଇଏ ବି ବାନ୍ଧୁଛି କୋବି। କିନ୍ତୁ ତା କଡ଼ର ଗୋଟିଏ ଗଛରେ ଦିଆହେଇଛି, ଦେଖନ୍ତୁ, ମାଟି ଚୋଳା। ଇଏ ଅଜବ ଚାଷ। ଏ ଅଜବ ଚାଷରେ ଗଜବ କାହାଣୀ ରହିଛି। କାହିଁକି ନା ଆମେ ଏଭଳିଆ ଚାଷ ଦେଖିନୁ କୁଆଡ଼େ। ଆଜି ମୁଁ ଦେଖୁଛୁ, ଦେଖିବାରୁ ଆପଣଙ୍କୁ ଦେଖେଇଲେ। ଦେଖନ୍ତୁ, ଇଏ ବାନ୍ଧିବାରେ ସାହାଯ୍ୟ କରିବ ନାହିଁ। ଯିଏ ରଖିଛି ସିଏ ତାର କେଉଁ ଉଦ୍ଦେଶ୍ୟରେ ରଖିଛି ସିଏ ଜାଣିଛି। କିନ୍ତୁ ଆମେ ଯାହା ଅନୁମାନ କରୁଛୁ, ବାନ୍ଧିବା ପାଇଁ ସେ ରଖାହେଇଛି। ଯେହେତୁ ଗଛ ବଡ଼ ହେଇଛି, ସେ ବାନ୍ଧୁ ନାହିଁ, ତେଣୁ ଏ ଗଛ ବାନ୍ଧିବା ପାଇଁ ମାଟି ଶୁଳା ରଖାହେଇଛି। ବନ୍ଧାଟା ବାନ୍ଧିବ, ଶୀଘ୍ର ବଡ଼ ହେବ, ସେଥିପାଇଁ ରଖାହେଇଛି। କିନ୍ତୁ ନା, ଗଛ ସେମିତି ବାନ୍ଧେ ନାହିଁ, ବନ୍ଧା ଆପେ ଆପେ ବାନ୍ଧିବ। ଅର୍ଥାତ୍ ସେ ବଡ଼ ହେଲେ ଗଛ ଟିକେ ତା ସମୟ ଆସିଲେ ଗଛର ସିଏ ଆପେ ବାନ୍ଧିବ। ପ୍ରାୟତଃ ଓଡ଼ିଶାରେ ଅଧିକାଂଶ ଅଞ୍ଚଳରେ ଚାଷରେ ପରିପୂର୍ଣ୍ଣ। କେଉଁ ଜାଗାରେ ବା କେଉଁ ସ୍ଥାନରେ ଏଭଳି ଚାଷ କରାଯାଉଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ନୂଆ, ସେମାନେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଖରାପ ଲାଗିଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି କିଛି ତ୍ରୁଟି ଥାଏ ଭିଡ଼ିଓଟିରେ, ତାହେଲେ କ୍ଷମା କରିବେ। ଜୟ ଜଗନ୍ନାଥ।